Reporters Today, Odisha's fastest growing web news channel.
Jharpada ସ୍ଥିତ ବିଚାର ବିଭାଗୀୟ ଜେଲରେ ଜଣେ କଏଦୀଙ୍କ ମୃତ୍ୟୁ ହୋଇଛି। ସେ ହେଉଛି ଢେଙ୍କାନାଳ ଜିଲ୍ଲା ବାଇଁଶିଆ ଅଞ୍ଚଳର ଅଖିଳ ବେହେରା। ଗତ 13 ତାରିଖରୁ ବ୍ୟାଟେରୀ ଚୋରି ମାମଲାରେ ଝାରପଡ଼ା ଜେଲରେ ସଜା କାଟୁଥିଲା। ଗତକାଲି ତାର ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲା ଓ ପ୍ରାଥମିକ ଚିକିତ୍ସା ପରେ ତାକୁ ଜେଲକୁ ପଠାଯାଇଥିବା ବେଳେ ଆଜି ସକାଳୁ ତାର ମୃତ୍ୟୁ ହୋଇଛି।
ହ୍ୟାଲୋ, ହଁ କୁହନ୍ତୁ।
ସାର୍, ଗତକାଲି ଅଲେଖ ବେହେରା ନାମକ ଜଣେ ଯୁବକର ମୃତ୍ୟୁ ହେଇଛି ଝାରପଡା ଜେଲରେ।
ହଁ।
ତ ସେ ନେଇ କଣ କହିବେ?
ତାପରେ ସେ ତାକୁ ଭୋର ସମୟରେ ତାର ଚେଷ୍ଟ ପେନ୍ ହେଲା। ତାକୁ ଷ୍ଟାଫ ଡାକିଲେ, ଫାର୍ମାସିଷ୍ଟ ଆସିଲେ, ତାଙ୍କୁ ହସ୍ପିଟାଲରେ ରଖାଗଲା ଅବଜରଭେସନରେ। ତାକୁ ପ୍ରିଲିମିନାରୀ ଟ୍ରିଟମେଣ୍ଟ ତାକୁ ଦିଆହେଇଛି ସକାଳେ। ତାପରେ ନମ୍ବର ଖୋଲା ବେଳେ 7ଟା ବେଳକୁ ଆମେ ଯାଇଥିଲୁ, ସବୁ ଅଫିସର, ସବୁ ଠିକ ଥିଲା। ତାପରେ 7:45 ପାଖାପାଖି ହବ, ସେ ମାନେ ପାସ୍ ଯାଇଥିଲା, ଟଏଲେଟ ଯାଇଥିଲା, ଟଏଲେଟରୁ ଆସିକି ତା ବେଡରେ ସେ ଶୋଇଛି। ମାନେ ତାପରେ ଆଉ ଚେତା ତାର ନଥିଲା ଭଳିଆ ଦେଖାଗଲା। ତାପରେ ତାକୁ ଡାକ୍ତରଙ୍କୁ ଡକାଗଲା, ଡାକ୍ତର ତାକୁ ରେଫର କଲେ ହସ୍ପିଟାଲକୁ, ଆମେ ହସ୍ପିଟାଲ ପଠେଇଲୁ।
ସାର୍, ତାଙ୍କ ପରିବାର ଲୋକ ଏବେ କହୁଛନ୍ତି କି ମାନେ ହତ୍ୟା କରାଯାଇଛି। କିଛି ଦିନ ପୂର୍ବରୁ ସେମାନେ ଭେଟିଥିଲେ ତାଙ୍କୁ, ସେ ଠିକ ଥିଲେ, ତାଙ୍କୁ କେହି ମାରିଛନ୍ତି ବୋଲି ପରିବାର ଅଭିଯୋଗ ଆଣୁଛି।
ନାଇଁ, ସେଇଟା ଠିକ ନୁହେଁ। ଆମେ ତ ଏଫଆଇଆର ଦେଇଛୁ ନା, ଯେତେବେଳେ ଏଫଆଇଆର ଦେଇଛୁ, ଆମେ ଜୁଡିସିଆଲ ଇନକ୍ୱାରି ପାଇଁ ଲେଖିଛୁ, ଆମେ ମାନେ ଆଉ ତାଙ୍କ ଘର ଲୋକଙ୍କୁ ଇଣ୍ଟିମେସନ କରାହେଇଛି। ତେଣୁ ସେଇଟା ପୋଷ୍ଟମର୍ଟମ ପରେ ଡିଟେଲ ଇନକ୍ୱାରି ପରେ ଜଣା ପଡିବ।
ସାର୍, 5 ବର୍ଷରେ, ଗତ 5 ବର୍ଷରେ 5 ଜଣ ବିଚାରାଧୀନ କଏଦୀଙ୍କ ମୃତ୍ୟୁ ହେଲାଣି। ସାର୍, ସେଇ ଉପରେ କଣ କହିବେ?
ନାଇଁ, ସେଇଟା ତ ସେଗୁଡାକ ତ ସବୁ ଇନକ୍ୱାରି ହେଇକିରି ଆମର ଯାଇଛି। ଜେଲର ତ କୌଣସି ତ୍ରୁଟି ନାହିଁ। ସେତେବେଳେ 5ଟା ଯୋଉ ଇଏ ହେଇଛି, ସେତେବେଳେ ତ କୋଉ ଇନକ୍ୱାରି ରିପୋର୍ଟରେ କେବେ ଜେଲର ଭୁଲ ବୋଲି କହିନାହାନ୍ତି। ତାପରେ 5 ବର୍ଷ ସେତେବେଳେ ମୁଁ ନଥିଲି, ମୁଁ ଏବେ ନୂଆ ଆସିଛି, 6 ମାସ ହବ। ତେଣୁ ସେତେବେଳର ଇଏ ସେ ଇନକ୍ୱାରି ରିପୋର୍ଟ ଗୁଡାକ ଆମର ବିଭିନ୍ନ ଇନକ୍ୱାରି ସବୁ ହଉଛି, ରିପୋର୍ଟ ଦିଆ ହଉଛି ଆମର ହ୍ୟୁମାନ ରାଇଟ୍ କମିଶନକୁ, ବୁଝିଲେ କି? ସବୁ ପ୍ରକାର ଇନକ୍ୱାରି ହଉଛି, କରାହଉଛି। ତେଣୁ ଡେଥଟାକୁ ଆଉ କଣ, ଯେତେବେଳେ ନ୍ୟାଚୁରାଲ ଡେଥ୍ ଅଛି, ଆଉ କଣ କୁହାଯାଇ ପାରିବ?
ସାର୍, ଅଭିଯୋଗ ହଉଛି କି ସମସ୍ତ ପ୍ରକାର ରୋଗ ପାଇଁ ଗୋଟିଏ ଔଷଧ ଦିଆହଉଛି। ଏଇଟା ବାହାରୁ ବି ଅଭିଯୋଗ ହଉଛି, ମୃତକ ମାନଙ୍କର ପରିବାର ପକ୍ଷରୁ ବି ଅଭିଯୋଗ ହଉଛି ଯେ ସବୁ ରୋଗ ପାଇଁ ଗୋଟିଏ ପ୍ରକାର ମେଡିସିନ ଦିଆଯାଉଛି ଆଉ ଭିତରେ କିଛି ଅନୈତିକ କାର୍ଯ୍ୟ ଚାଲିଛି। ସାର୍, କଣ କହିବେ?
ନାଇଁ ସାର୍, ସେ ଅଭିଯୋଗ ସେଗୁଡାକ ଭିତ୍ତିହୀନ, ସେଥିରେ କିଛି ନାହିଁ, କୌଣସି ପ୍ରକାର ନାହିଁ। ଡାକ୍ତର ଠିକ ସେ ଆସିକି ଟ୍ରିଟମେଣ୍ଟ କରୁଛନ୍ତି, ସେମିତି କିଛି ଅସୁବିଧା ନାହିଁ। ଆମର ଏଠି ତ ପାଥୋଲୋଜିକାଲ ୟୁନିଟ୍ ଆମର ଯୋଉ ନାହିଁ, ଯେତିକି ଆଭେଲେବୁଲ ଆମର ଅଛି ଜେଲ ଭିତରେ ବ୍ୟବସ୍ଥା, ଆମେ ସେଇ ଅନୁସାରେ ଟ୍ରିଟମେଣ୍ଟ କରାହଉଛି। ସାଙ୍ଗେ ସାଙ୍ଗେ ବି ରେଫର କରାହଉଛି ଲୋକ ଟ୍ରିଟମେଣ୍ଟ କ୍ୟାପିଟାଲ ହସ୍ପିଟାଲରେ ରହୁଛନ୍ତି, ଏସସିବିରେ ପଠା ହଉଛି। ଟ୍ରିଟମେଣ୍ଟ ସଦାବେଳେ ଆମର, ଆମେ ଡେରି କରୁନା କୌଣସି ଜିନିଷରେ। ଆମେ ଡାକ୍ତରଙ୍କ ରିପୋର୍ଟ ପାଇଲେ ଆମେ ପଠେଇଦଉ, ଆମେ ରଖୁନା।
Thank you sir.
ସେଇ ସକାଳୁ ସକାଳୁ ସିଏ ଥାନାବାଲା ଯାଇକି କହିଲେ, ମାନେ ସେ ଯେଉଁ ଜୋରନ୍ଦା ଫାଣ୍ଡି ଥାନା, ସେଇଠି ଗାଡ଼ି ନଗେଇଲେ ନା, ଆମେ ଶୁଣିପାରୁଛୁ ଝାଲପଡ଼ା ଥାନାରେ ଜଣେ ଅଖିଳ ବେହେରା ବୋଲି ଥିଲା ଜେଲରେ, ଆଉ ସିଏ ମୃତ୍ୟୁ ହେଇଯାଇଛି। ଆମେ ସାଙ୍ଗେ ସାଙ୍ଗେ ଶୁଣିକି ସାର୍ ଏଇଠୁ ଆସିଲୁ। ଯେତେବେଳେ ସେଠିକି କେହି କିଛି କହିଲେ ନାହିଁ। ସେ ଥାନା ଟିକେ କେହି କିଛି କହିଲେନି। ସେଠୁ ଜଣେ ଲୋକ କହିଲା, ତାଙ୍କ ସେଠୁ ସାଇଟ୍ ଲୋକରେ ଜଣେ କିଏ କହିଲା, ସେ ମେଡ଼ିକାଲରେ ଅଛି। ସାର୍, ଏତିକି। ମୋ ସ୍ୱାମୀ ଭଲ ଥିଲା, ଦେଖିକି ଯାଇଛି ଗୁରୁବାର ଦିନ, ତାଠୁ ସାଇନି ଯାଇଛି ବି ଶନିବାର, ସେଇ ଦିନେ 2 ଦିନରେ ବେଲରେ ଆଇଥାନ୍ତା। ସାର୍, ମୁଁ ଜାଣିନି ମୋ ସ୍ୱାମୀ କେମିତି ମଲା। ମୋ ସ୍ୱାମୀକି ମୁଁ ଭାବୁଛି ମାରି ଦେଇଛନ୍ତି। ମୋ ସ୍ୱାମୀର ଦେହ ନାହିଁ, ପା ନାହିଁ, ମୁଣ୍ଡ ନାହିଁ, କିଛି ହେଇନି।
ଇଏ ହାଜତ ମୃତ୍ୟୁ ଘଟଣା ବୋଲି ଆପଣମାନେ ଯାହାକୁ ବିବେଚନା କରୁଛନ୍ତି, ଇଏ ଦଳିତମାନଙ୍କର ଏକ ଅକଥିନୀୟ ଅତ୍ୟାଚାର। ମଞ୍ଚେଶ୍ୱର ପୋଲିସ ତାହା ଉପରେ ଯେଉଁ ଅକଥିନୀୟ ଅତ୍ୟାଚାର, ମାଡ଼ ମାରିଲା, ତାକୁ 13/12ରେ ଜେଲକୁ ପଠାଇଲା ଏବଂ ସେ ଚିନ୍ତା ଏବଂ ପରିବାର ଚିନ୍ତାରେ ଏଠାରେ ଯେଉଁ ଜେଲ୍ କର୍ତ୍ତୃପକ୍ଷ ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେ ମଧ୍ୟ ତାହାକୁ ଠିକ୍ ଭାବେ ଦେଖୁନାହାନ୍ତି, ଯାହାଫଳରେ ତା'ର ମୃତ୍ୟୁ ହୋଇଯାଇଛି। ଆମେ ଆମ ସଂଗଠନ ତରଫରୁ, ସମସ୍ତ ଓଡ଼ିଶାର ଦଳିତ ଭାଇମାନଙ୍କ ତରଫରୁ ଆମେ ଅନୁରୋଧ କରୁଛୁ, ନିବେଦନ କରୁଛୁ, ଏହାର ତଦନ୍ତ ଠିକ୍ ଭାବରେ ହେଉ, ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଅନୁସୂଚିତ ଜାତି ଜନଜାତି ନିର୍ଯାତନା ନିବାରଣ ଆଇନ ବଳରେ ଯେଉଁ ମରିଗଲା ପରେ ତା'ର କ୍ଷତିପୂରଣ ତାକୁ 15 ଲକ୍ଷ ଦିଆଯାଉ, ତା'ର ଦୁଇଟା ପିଲାଙ୍କୁ ସରକାରୀ ସଂଗଠନ ସ୍କୁଲରେ ପାଠ ପଢ଼ାଯାଉ ଏବଂ ତା ସ୍ତ୍ରୀକି ଅସ୍ଥାୟୀ ଭାବରେ ନୁହଁ, ଏକ ସ୍ଥାୟୀ ଭାବରେ ସରକାରୀ ଚାକିରି ଦିଆଯାଉ।
ଜେଲ୍ ନେଉଛି ମୁଣ୍ଡ, ତାହା ପୁଣି 5 ବର୍ଷରେ ଛଅ ଛଅଟି।
ଏହା କୌଣସି ଉପାନ୍ତ ଇଲାକାର ଜେଲ୍ ନୁହେଁ, ଏହା ହେଉଛି ରାଜଧାନୀ ଭୁବନେଶ୍ୱରର ଝାରପଡ଼ା ସ୍ଥିତ ବିଚାରାଧୀନ ଜେଲ୍। ଏଠି 5 ବର୍ଷରେ ପ୍ରାୟ 6 ଜଣ ବିଚାରାଧୀନ କଏଦୀଙ୍କ ମୃତ୍ୟୁ ଘଟିଛି। ଏଥିପାଇଁ ଦାୟୀ କିଏ? ଜେଲ୍ କର୍ତ୍ତୃପକ୍ଷ ନିଜ ଦୋଷ ଲୁଚାଇବାକୁ ଘଣ୍ଟ ଘୋଡ଼ାଉଛନ୍ତି। ଏଥିରେ ବଳି ପଡ଼ୁଛନ୍ତି ବିଚାରାଧୀନ କଏଦୀମାନେ। 5 ବର୍ଷରେ 6 6ଟି କଏଦୀର ଜୀବନ ଚାଲିଗଲାଣି। ଏଥିପାଇଁ ରାଜ୍ୟ ସରକାର କିମ୍ବା ପ୍ରଶାସନ କେହି ବି ତତ୍ପରତା ଦେଖାଉନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡ଼ିଓ।